ହ୍ୟାଲୋ ଷ୍ଟୁଡେଣ୍ଟ, ପୁଣି ଥରେ ତୁମକୁ ଆମର ଏ ଲର୍ଣ୍ଣର୍ସ ପେନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। OSSSC PEO ଆଉ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିଯାଇଛି। ଆଜି ଆମେ କ'ଣ କରିବା ନା ତାର ସମ୍ପୂର୍ଣ୍ଣ ସିଲାବସ୍ ଡିସ୍କସନ୍ କରିବା। ଯେମିତିକି ମୁଁ ତୁମକୁ କହିଥିଲି, ଆଜି ପୁରା ଡିଟେଲ୍ ଆନାଲିସିସ୍ ଆମେ କରିବା, ଫୁଲ୍ ଆନାଲିସିସ୍ ସିଲାବସ୍କୁ, ଯେ କେଉଁ କେଉଁ ଚାପ୍ଟରରୁ କେମିତି କୋଶ୍ଚିନ୍ ଆସିବ ଆଉ ସେଇ ଚାପ୍ଟରକୁ ଆମେ କିପରି ପ୍ରିପେୟାର ହେବା, ସେଇ ଚାପ୍ଟରରୁ ଆମେ କିପରି କୋଶ୍ଚିନ୍ ତକ ସବୁ ଠିକ୍ କରିପାରିବା, ତାର ଷ୍ଟ୍ରାଟେଜି ଭିଡ଼ିଓ ମୁଁ ତୁମକୁ ମଧ୍ୟ କହିବି। 2023 ମସିହାରେ ସମସ୍ତଙ୍କର ଲକ୍ଷ୍ୟ ଅଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍। ତେଣୁ ଏଇଟା ବହୁତ ଭଲ ଭ୍ୟାକେନ୍ସି ଆସିଛି। ତେଣୁ ପ୍ରିପାରେସନ୍ କର। କିଛି ବି ଏପଟ ସେପଟ କଥା ତୁମେ ଭାବନି ଯେ ସିଟ୍ ବିକ୍ରି ହେଇଯାଉଛି ଏଟସେଟ୍ରା ଏଟସେଟ୍ରା, କିଛି ବି ତୁମେ ଭାବନି। ତୁମେ ତୁମର ପ୍ରିପାରେସନ୍ ଉପରେ ଫୋକସ୍ କର ଆଉ କିପରି ସିଲାବସ୍ରେ ଯେଉଁ ଯେଉଁ ଟପିକ୍ ଅଛି, ସବୁ ଇଚ୍ ଆଣ୍ଡ ଏଭ୍ରି ଟପିକ୍କୁ କିପରି ଭଲ ଭାବେ ପ୍ରିପେୟାର କରିପାରିବ, ତାର ଷ୍ଟ୍ରାଟେଜି ଗୋଟେ ନିଜେ ନିଜେ ବନାଅ। ମୁଁ ତ ତୁମକୁ ଆଜି କହିଦେବି, କିନ୍ତୁ ସମସ୍ତଙ୍କର ଷ୍ଟ୍ରାଟେଜି ଅଲଗା ଅଲଗା। ତେଣୁ ମୁଁ ତୁମକୁ ଗୋଟେ ଦିଗ ଦେଇଦେବି। ଆଉ ଆମ ଚ୍ୟାନେଲ୍ ତ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଛେ ଆଉ ପୁରା ବେସିକ୍ର ମଧ୍ୟ କ୍ଲାସ୍ ଆମର ସବୁ ଧୀରେ ଧୀରେ ୱାନ୍ ବାଇ ୱାନ୍ ଆସିବ। ତାହେଲେ ଚାଲ, ବର୍ତ୍ତମାନ ସିଲାବସ୍କୁ ଦେଖିବା। ଦେଖ, ଏଇଟା ପୁରା ଅଫିସିଆଲ ସିଲାବସ୍, ଯେଉଁଟା OSSSC ତରଫରୁ ରିଲିଜ୍ ହେଇଥିଲା 24 ଫେବୃଆରୀରେ। ଆଉ ଅଲରେଡ଼ି ତ ଆମର ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଆଶା କରୁଛି ଅଧିକାଂଶ ପିଲା ଫର୍ମ ମଧ୍ୟ ପକାଇ ସାରିବେଣି। ମୁଁ ବି ତୁମମାନଙ୍କୁ କହିବି ଯେ ଯେତେ ଜଲ୍ଦି ପାରୁଛ ଫର୍ମ ପକାଇ ଦିଅ। ଲାଷ୍ଟ ଡେଟ୍କୁ କେବେ ବି ୱେଟ୍ କର ନାହିଁ, କାରଣ ଲାଷ୍ଟ ଡେଟ୍ ବେଳକୁ ଆମର ସର୍ଭର ବହୁତ ବିଜି ହେଇଯାଉଛି ଆଉ ଭଲସେ ମଧ୍ୟ ସର୍ଭର ଖୋଲୁନଥିବ। ତେଣୁ ଯେତେ ଜଲ୍ଦି ପାରୁଛ ତୁମେମାନେ ନିଜ ନିଜର ସବୁ ଡକୁମେଣ୍ଟ ରେଡ଼ି କରିକି ଫର୍ମକୁ ପକାଇ ଦିଅ। ଆଉ ଫର୍ମ ପକାଇବା ପାଇଁ କିଛି ବି ପଇସା ପଡ଼ୁନି। ଆଉ ତୁମେମାନେ ତ ଏରା ଜାଣିଥିବ। ଆଉ ଦେଖ, ୟାର ପେ ସ୍କେଲ୍ ମଧ୍ୟ ମୁଁ କହିଦେଉଛି। ଜୁନିୟର ଆସିଷ୍ଟାଣ୍ଟର ପେ ସ୍କେଲ୍ ଦେଇଛି 19,900 ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭର 21,700। ଅର୍ଥାତ୍ ପାଖାପାଖି ତୁମେ ପଞ୍ଚାୟତ ଏକ୍ଜିକ୍ୟୁଟିଭରେ ଷ୍ଟାର୍ଟିଂ ସାଲାରୀ 25,000 ଭାବିଦିଅ, 25K, ଆଉ ଏଠିରେ 22K ଭାବିଦିଅ, କାରଣ ଆମର ସବୁ ଆଲାଉନ୍ସ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଏକ୍ସଟ୍ରା ପଇସା ମଧ୍ୟ ତୁମକୁ ମିଳିବ। ତେଣୁ ଏଟା 25K, ଏଟା 22K ଭାବିଦିଅ। ବୁଝିପାରିଲ? ମିନିମମ୍ କ୍ୱାଲିଫିକେସନ୍ ଆମର କ'ଣ ନା ଜୁନିୟର ଆସିଷ୍ଟାଣ୍ଟ ପାଇଁ ତୁମକୁ +3 କରିଥିବା ଦରକାର, ଅର୍ଥାତ୍ ଗ୍ରାଜୁଏସନ୍ ମିନିମମ୍ +3। ତୁମେ PG କରିଥିଲେ ବି ଚଳିବ। ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ପାଇଁ ମିନିମମ୍ ତୁମକୁ +2 କମ୍ପ୍ଲିଟ୍ କରିଥିବା ଚଳିବ। ବୁଝିପାରିଲ? ତାହେଲେ ଚାଲ, ଆମେ ଆମର ଡାଇରେକ୍ଟ ଯିବା ଟପିକ୍ ଉପରକୁ, ଅର୍ଥାତ୍ ସିଲାବସ୍ ପାଖକୁ ଯିବା। ଦେଖ, ସିଲାବସ୍ ବର୍ତ୍ତମାନ ମୁଁ ଓପନ୍ କରିଦେଇଛି। ପ୍ରଥମେ ଆମେ ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଅର୍ଥାତ୍ ଏକ୍ଜାମିନେସନ୍ କିପରି ହେବ। ତାହେଲେ ଦେଖ, ଏକ୍ଜାମିନେସନ୍ ଆମର ଦୁଇଟା ପାର୍ଟରେ ହେବ। ଫାଷ୍ଟ ତ ହେଲା ଆମର ରିଟେନ୍ ଏକ୍ଜାମିନେସନ୍, ତାପରେ ହେବ କ'ଣ ନା ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତାହେଲେ ଦେଖ, ରିଟେନ୍ ଏକ୍ଜାମିନେସନ୍ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଥିରେ ହିଁ ଆମର ମ୍ୟାକ୍ସିମମ୍ ପିଲା ସିଲେକ୍ଟ ହେବେ। ରିଟେନ୍ ଏକ୍ଜାମିନେସନ୍ ଯଦି ତୁମର ଭଲ ହେଇଗଲା, ତାହେଲେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ମଧ୍ୟ ତୁମେ ଆରାମସେ ପାସ୍ କରିପାରିବ। କିଛି ତା'ର ଟେନସନ୍ ନିଅନି। ତୁମେ ପ୍ରଥମେ ତୁମର ଏଇ ଯେଉଁ ଗୋଟେ ପେପର ରିଟେନ୍ ଏକ୍ଜାମିନେସନ୍କୁ ଫୋକସ୍ କର, ଯେଉଁଥିରେ ଇଂଲିଶରେ ଆମର ଆସିବ 40ଟା କୋଶ୍ଚିନ୍ 40 ମାର୍କ, ଓଡ଼ିଆରେ 35ଟା କୋଶ୍ଚିନ୍ 35 ମାର୍କ, ମ୍ୟାଥମେଟିକ୍ସ ଆମର 35ଟା କୋଶ୍ଚିନ୍ 35 ମାର୍କ। ଏଇ ମ୍ୟାଥ୍ ଭିତରେ ରିଜନିଂ ବି ଆମର ଇନକ୍ଲୁଡ଼ ହେବ। ଜେନେରାଲ ନଲେଜ 35ଟା କୋଶ୍ଚିନ୍ 35 ମାର୍କ, ଯେଉଁଟା ଜିକେ ଆମେ କହୁଛେ। ଆଉ କମ୍ପ୍ୟୁଟର ନଲେଜ 35 କୋଶ୍ଚିନ୍ 35 ମାର୍କ, ଟୋଟାଲି 180 ମାର୍କ। ଆଉ ତୁମକୁ କେତେ ସମୟ ମିଳିବ ନା 303 ଘଣ୍ଟା ମିଳିବ। ବୁଝିପାରିଲ? 180 ମାର୍କକୁ 3 ଘଣ୍ଟା ଟାଇମ୍ ମିଳିବ। ଆଉ ଦେଖ, ଏଠି ଗୋଟେ ଜିନିଷ ଅଛି କ'ଣ ନା ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂ ତୁମର ଅଛି, ଅର୍ଥାତ୍ ଗୋଟେ କୋଶ୍ଚିନ୍ ଯଦି ତୁମର ଭୁଲ କରିବ, ତାହେଲେ 0.5 ମାର୍କ କଟିବ, ଅର୍ଥାତ୍ ଦୁଇଟା କୋଶ୍ଚିନ୍ରେ ତୁମର ଗୋଟେ ମାର୍କ ମାଇନସ୍ ହେଇଯିବ। ତେଣୁ ସମସ୍ତେ ଭଲ ଭାବେ ପ୍ରାକ୍ଟିସ୍ କରିବ। ଯେଉଁଟା ତୁମକୁ ଆସୁଛି, ତୁମେ ସେଇଗୁଡ଼ିକ କେବଳ ଠିକ୍ ମାରିବ। ବୁଝିପାରିଲ? ନେକ୍ସଟ ଦେଖ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଇଂଲିଶର ସିଲାବସ୍ ଉପରେ ଟିକେ ଡିସ୍କସନ୍ କରିବା। ଦେଖ, ଇଂଲିଶର ସିଲାବସ୍ରେ କ'ଣ କ'ଣ ଅଛି ନା ଭର୍ବ ଅଛି, ଟେନ୍ସ ଅଛି, ମୋଡାଲ୍ ଅଛି, active and passive voice, subject verb agreement, ତାପରେ connector, types of sentence, direct, indirect, comparison, article, noun, pronoun, preposition, ଆଉ ଗୋଟେ ଅନସିନ୍ ପ୍ୟାସେଜ୍। ବୁଝିପାରିଲ? ତାହେଲେ ଦେଖ, ପ୍ରଥମେ ଆମର କ'ଣ ରହିଲା ନା ଗ୍ରାମାର ପାର୍ଟ ରହିଲା, ଆଉ ଗୋଟେ ଆମର କ'ଣ ରହିଲା? ଅନସିନ୍ ପ୍ୟାସେଜ୍ ରହିଲା। ପିଲାମାନେ ଦେଖ, ଏଠି ଭୋକାବୁଲାରୀ କିଛି ବି ମେନସନ୍ ନାହିଁ। ତଥାପି ତୁମେ ଭୋକାବୁଲାରୀ ଟିକେ ବେସିକ୍ ଭୋକାବୁଲାରୀ ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ। ବୁଝିପାରିଲ? କିଏ ଜାଣିଛି? ତେଣୁ ବେସିକ୍ ଭୋକାବୁଲାରୀ ମଧ୍ୟ ତୁମେ କିଛି ପ୍ରାକ୍ଟିସ୍ କରିକି ଯାଇଥିବ। ଆଉ ଗ୍ରାମାର ଉପରେ ଆମର ଟୋଟାଲ୍ ଗ୍ରାମାର ନଲେଜ ଆମର ଦରକାର। ଆଉ ଅନସିନ୍ ପ୍ୟାସେଜ୍ ତ ଆରାମସେ ତୁମେ ପ୍ୟାସେଜ୍ ଦେଖିକି ଆନ୍ସର୍ କରିବ। ଆଉ ତେଣୁ ମୁଁ ତୁମକୁ କହିବି ଯେ ବେସିକ୍ ଭୋକାବୁଲାରୀ ମଧ୍ୟ ଟିକେ ପଢ଼ିକି ଯାଇଥିବ। ତାପରେ ଦେଖ ଓଡ଼ିଆ। ଓଡ଼ିଆରେ ସେଇଭଳିଆ, ଓଡ଼ିଆରେ କ'ଣ ରହିଲା ନା ଗ୍ରାମାର ରହିଲା, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ଅର୍ଥାତ ଗୋଟେ ନେଗେଟିଭ୍ ଦେଇଥିବ, ସେଥିରୁ ଆମେ କିପରି ଆଫର୍ମେଟିଭ୍, ଇଣ୍ଟରଗେଟିଭ୍ରୁ ଏକ୍ସକ୍ଲାମେଟୋରୀ କିପରି ସେଣ୍ଟେନ୍ସ ଆମେ ଟ୍ରାନ୍ସଫର୍ କରିବା, ଏରା ଆମେ ସବୁ ଗୋଟେ ଗୋଟେ ପଢ଼ିବା। ତାର ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ସ୍, ତାପରେ ସନ୍ଧି, ସମାସ। ବୁଝିପାରିଲ? ଓଡ଼ିଆରେ ଦେଖ, ଆଣ୍ଟୋନିମ୍ ସିନୋନିମ୍ ଅଛି, ଅର୍ଥାତ ବିପରୀତ ଶବ୍ଦ, ପ୍ରତିଶବ୍ଦ। ତାପରେ କରେକ୍ସନ୍ ଅଫ୍ କମନ୍ ଏରର୍ସ, ଯେଉଁଟା ଆମର ଶବ୍ଦ ଅଶୁଦ୍ଧି, ବର୍ଣ୍ଣ ଅଶୁଦ୍ଧି ପଡ଼େ ସେଇଟା। ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ କହିଲେ ଲୋକବାଣୀ, ଯେଉଁଟା ଲୋକବାଣୀ, ରୂଢ଼ି, ଲୋକବାଣୀ ସେଗୁଡ଼ିକ। ଆଉ ତଦ୍ଧିତ କୃଦନ୍ତ, ପଙ୍କ୍ଚୁଏସନ୍ ମାର୍କ କହିଲେ ଆମର ଯେଉଁଟା ଏଇଭଳିଆ, ଏଇଟା ହେଲା କ'ଣ? ଫୁଲ୍ ଷ୍ଟପ୍, କମା, ପୂର୍ଣ୍ଣଚ୍ଛେଦ, ଓଡ଼ିଆରେ ପୂର୍ଣ୍ଣଚ୍ଛେଦ। ଏଇଟା ହେଲା କ'ଣ? ଏକ୍ସକ୍ଲାମେଟୋରୀ ମାର୍କ, ଯେଉଁଟା ବିସ୍ମୟ ସୂଚକ ପଦ। ତାପରେ ଉଦ୍ଧୃତ ଚିହ୍ନ, ଏଗୁଡ଼ିକ ପଙ୍କ୍ଚୁଏସନ୍ ମାର୍କ। ତାପରେ କମ୍ପୋଜିସନ୍ ଟ୍ରାନ୍ସଲେସନ୍ ପଡ଼ିବ କ'ଣ ନା ଇଂଲିଶରୁ ଓଡ଼ିଆ, ଅବଜେକ୍ଟିଭ୍ ଟାଇପ୍। ଆଉ comprehension of an unseen passage, ଏଥିରେ ମଧ୍ୟ ଗୋଟେ ପ୍ୟାସେଜ୍ ପଡ଼ିବ। ବୁଝିପାରିଲ? ଓଡ଼ିଆ ସମସ୍ତେ କ୍ଲିୟର ହେଇଗଲ। ଓଡ଼ିଆ ଆମେ ଗୋଟେ ବାଇ ଗୋଟେ ପଢ଼ିବା। ନେକ୍ସଟ ଦେଖ ଆମର କ'ଣ ନା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ସମସ୍ତଙ୍କର ଡର ମଧ୍ୟ ରୁହେ, କିଛି ବି ଡରିବନି। ମ୍ୟାଥର କ୍ଲାସ୍ ମଧ୍ୟ ଆମେ କରିବା। କ'ଣ ନା ନମ୍ବର ସିଷ୍ଟମ୍, HCF LCM କହିଲେ ଗସାଗୁ ଲସାଗୁ, square and square root, cube and cube root, percentage, average, simple interest, compound interest, profit loss, discount, partnership ଆଉ ରେସିଓ ପ୍ରପୋର୍ସନ୍। ଏଗୁଡ଼ିକ ରହିଲା ମ୍ୟାଥର। ମ୍ୟାଥର ୱାନ୍ ବାଇ ୱାନ୍ ମୁଁ ତୁମର କ୍ଲାସ୍ ମଧ୍ୟ ଆଣିବି। ଆମେ ଓଡ଼ିଆ କ୍ଲାସ୍ କରିବା, ମ୍ୟାଥ୍ କ୍ଲାସ୍ କରିବା ଆଉ ଜିକେ କ୍ଲାସ୍ ମଧ୍ୟ ମୁଁ ତୁମର କରିବି। ଗୋଟେ ପରେ ଗୋଟେ ଜିକେ କ୍ଲାସ୍, ଜିକେ ମୁଁ ତୁମର କଭର୍ କରିବି। ହିଷ୍ଟୋରିକାଲ ଇଭେଣ୍ଟ ଅଛି, date, personality and places, geographical fact with places, states, countries and institution with headquarters, book and author ଅଛି important chapter, scientific fact and discovery with dates, person and uses, current event with places and personality ଆଉ matching question of miscellaneous type। ଏଗୁଡ଼ିକ କ'ଣ ନା ଜିକେର ଆମର ବେସିକାଲି ଷ୍ଟାଟିକ୍ ଜିକେ ହିଁ ବେଶୀ ଆସିବ। ଆଉ ଓଡ଼ିଶାର ଷ୍ଟାଟିକ୍ ଜିକେ ଆଉ ଇଣ୍ଡିଆର ଷ୍ଟାଟିକ୍ ଜିକେ ମଧ୍ୟ ଆମେ ଟିକେ ଟିକେ କଭର୍ କରିଦେବା। ନେକ୍ସଟ ଦେଖ କମ୍ପ୍ୟୁଟରରେ। କମ୍ପ୍ୟୁଟରରେ ତୁମର ଲେଖା ହେଇଛି MS Windows ଆଉ MS ଅଫିସରୁ କୋଶ୍ଚିନ୍ ଆସିବ। କିନ୍ତୁ ତୁମେ କ'ଣ କରିବ ନା କମ୍ପ୍ୟୁଟରରେ ମଧ୍ୟ କିଛି ବେସିକ୍ କମ୍ପ୍ୟୁଟର, ଯେଉଁଟା ଆମର ବେସିକ୍ ଦରକାର ଯେ କମ୍ପ୍ୟୁଟର ଇନଭେଣ୍ଟର କିଏ, କମ୍ପ୍ୟୁଟର କେବେ ଆଇଥିଲା, ଜେନେରେସନ୍ ଅଫ୍ କମ୍ପ୍ୟୁଟର, ତାପରେ ଆମର ସର୍ଟକଟ୍ କି, ତାପରେ ଫୁଲ୍ ଫର୍ମ ଯେଉଁତକ ଅଛି, ଆବ୍ରିଭିଏସନ୍, ସେଗୁଡ଼ିକ ମଧ୍ୟ ଟିକେ କମ୍ପ୍ୟୁଟରରେ ଦେଖିକି ଯାଇଥିବ। ସେ କେବଳ ଦୁଇଟା ଲେଖିଦେଇଛି, MS office ଆଉ MS ୱିଣ୍ଡୋଜ୍ରୁ, କିନ୍ତୁ ତୁମେ ବେସିକ୍ ନଲେଜ୍ ଯେଉଁଟା ସବୁଥିରେ ଦରକାର ସେଗୁଡ଼ିକ ମଧ୍ୟ ତୁମେ ପ୍ରାକ୍ଟିସ୍ କରିକି ଯାଇଥିବ। କାରଣ ବହୁତ ବଡ଼ ଭ୍ୟାକେନ୍ସି, ତେଣୁ ଆମେ କିଛି ବି ରିସ୍କ ନେଇପାରିବାନି। ତେଣୁ ସିଲାବସ୍ର ବାହାରୁ ମଧ୍ୟ ଆମେ ଟିକେ ଟିକେ କିଛି ପଢ଼ି ପଢ଼ିକି ଯାଇଥିବା, ଯାହାଫଳରେ ଯଦି ବି କୋଶ୍ଚିନ୍ ଆମର ୟା ଭିତରୁ ଆସିଲା ତ ଭଲ କଥା, ଆକୁ ତ ଆମେ ସିଓର ପଢ଼ିବା, କିନ୍ତୁ ଯେଉଁତକ ମୁଁ ଏକ୍ସଟ୍ରା କହୁଛି ସେଗୁଡ଼ିକ ନିଶ୍ଚୟ ଟିକେ ଦେଖିକି ଯାଇଥିବ। ବୁଝିପାରିଲ? ତାପରେ ଆମର ରିଟିନ୍ ଟେଷ୍ଟ ପରେ ତୁମର ଆମର ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ତେଣୁ ତା ପାଇଁ କିଛି ବି ଟେନସନ୍ ନିଅନି, ତୁମେ ରିଟିନ୍ ଉପରେ ଫୋକସ୍ କର। ତାହେଲେ ଆମେ ତ ଆଜି ସିଲାବସ୍ ଡିସ୍କସନ୍ କରିଦେଇଥିଲା। ଆଶା କରୁଛି ତୁମେମାନେ ବହୁତ ଭଲ ଭାବେ ସିଲାବସ୍କୁ ବୁଝିପାରିଥିବ। ଯେଉଁଟା ବି ତୁମେ ବୁଝି ନପାରିଲ, ତଳେ କମେଣ୍ଟ ସେକ୍ସନରେ ତୁମେ ପଚାରିଲେ ମୁଁ ତୁମକୁ ସେଠି ମଧ୍ୟ ରିପ୍ଲାଏ ଦେଇଦେବି। ତୁମେ ଟେଲିଗ୍ରାମରେ ମଧ୍ୟ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ, ମୁଁ ସେଠି ତୁମକୁ ରିପ୍ଲାଏ ଦେଇଦେବି। ଆଉ ତାପରେ ରହିଲା ଆମର କ୍ଲାସ୍ କଥା। ଅଲରେଡ଼ି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିଦେଇଛେ। ଆଉ ଧୀରେ ଧୀରେ ୱାନ୍ ବାଇ ୱାନ୍ ମୁଁ ତୁମର ସବୁ ଟପିକ୍ ଓଡ଼ିଆର କ୍ଲାସ୍ ଆଣିବି, ଆଉ କ'ଣ ନା ମ୍ୟାଥମେଟିକ୍ସର କ୍ଲାସ୍ ଆଣିବି ଆଉ ଜିକେର କ୍ଲାସ୍ ମଧ୍ୟ ଆଣିବି। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ଜଣାଇବ, କାରଣ ତୁମର ସପୋର୍ଟ ମୋର ନିହାତି ଦରକାର। ମୋତେ ବି ମଧ୍ୟ ଟିକେ ମୋଟିଭେଟ୍, ତୁମେ ଯେମିତି ପଢ଼ିବା ପାଇଁ ତୁମକୁ ମୋଟିଭେସନ୍ ଦରକାର, ମୋତେ ମଧ୍ୟ ସେଇଭଳି ମୋଟିଭେସନ୍ ଦରକାର ନିଜ ତୁମମାନଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ କରିବା ପାଇଁ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।